Hello my dear students, welcome to Sujata's tutorial class. ତେବେ ଚାଲ ଆଜି ଆଉ କିଛି ପ୍ରଶ୍ନର ସମାଧାନ କରିବା। ଦେଖ, ତୁମ ପାଇଁ ପ୍ରଥମ ପ୍ରଶ୍ନ ଅଛି। ଏମିତି କିଛି ଚିତ୍ର ଦିଆଯାଇଛି, ହେଲା, ଆଉ କିଛି ସଂଖ୍ୟା ଦିଆଯାଇଛି। ୟାର ସମାଧାନ କିପରି କରିବା ଦେଖିବା। ଏଇ ସଂଖ୍ୟା ସହ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାର କ'ଣ ସାମଞ୍ଜସ୍ୟ ରହୁଛି, ଯେଉଁ ଉତ୍ତରଟା ମଝି ସଂଖ୍ୟାଟି ବାହାରୁଛି? ମଝି ସଂଖ୍ୟାଟି ଆମକୁ ପ୍ରଶ୍ନ ଅଛି। ତାହେଲେ ଏ ମଝି ସଂଖ୍ୟା କିପରି ବାହାର କରିବା, ତାକୁ ଆମେ ଚେଷ୍ଟା କରିବା। ପ୍ରଥମେ ଦେଖ, ଏଇଠି ଅଛି 3। 3ରୁ 2 ବିୟୋଗ କରି ଦେଖିବା। ତାହେଲେ 3ରୁ 2 ବିୟୋଗ କଲେ କେତେ ହେବ? 1। ଏଇ 1କୁ 4ରେ ଆମେ ଯୋଗ କଲେ, 4ରେ 1 ଯୋଗ କଲେ 5 ହେଇଯାଉଛି। ତାହେଲେ 1 ଯୋଗ କରିବାର ନାହିଁ। କ'ଣ କରିବା? 4କୁ 1ରେ ଗୁଣନ କରି ଦେଖିବା। 4 ଗୁଣନ 1 ଯେ 4 1 4। ତାହେଲେ ବର୍ତ୍ତମାନ ଠିକ ଅଛି। ଏଇ ପ୍ରୋସେସରେ ଏଇଟା କରିବା ଦେଖି। ଏଇଟା ଯେମିତି ଏଇ ସଂଖ୍ୟାକୁ ଏଇ ସଂଖ୍ୟା ବିୟୋଗ କଲେ, ଏଇ ସଂଖ୍ୟା ଦୁଇଟାକୁ ବିୟୋଗ କରିବା। 15 ବିୟୋଗ 13। 15 13 ଗଲେ 2। 2କୁ ଏଇ ତଳ ସଂଖ୍ୟା ଦ୍ୱାରା ଗୁଣନ କରିବା। 2 3 6। ତାହେଲେ ଠିକ ଅଛି, ଏଠି 6 ଅଛି, ଏଠି 6 ଅଛି। ତାହେଲେ ଏଇ କାମଟା ହିଁ ହେଇଛି। ଏଇ ପ୍ରୋସେସରେ ଆମେ ଆଗକୁ ଯିବା। ଠିକ ଅଛି। ବର୍ତ୍ତମାନ ଦେଖିବା 17 ବିୟୋଗ 13। 17 13 ଗଲେ କେତେ? 4। ଯାହା ହେଲା ବିୟୋଗ ଫଳ, ତାକୁ ତଳ ସଂଖ୍ୟା ଦ୍ୱାରା ଗୁଣିବା। 4 ଗୁଣନ 2, 4 2 ଗୁଣେ 8। ତାହେଲେ ଠିକ ଅଛି। ଏଇ ପ୍ରୋସେସରେ ଆମେ ଏଇ ଉତ୍ତରଟି ମଧ୍ୟ ପାଇବା। ଏଇ ବଡ଼ ସଂଖ୍ୟା ଦୁଇଟା, ଏଇ ସଂଖ୍ୟା ଦୁଇଟା କ'ଣ କରିବା? ବିୟୋଗ କରିଦେବା। 12 ବିୟୋଗ 10। 12 10 ଗଲେ କେତେ? 2। 2କୁ ତଳ ସଂଖ୍ୟା ଦ୍ୱାରା ଗୁଣନ କରିବା। 2 ଗୁଣନ 2, ତ 2 ଦୁଣେ 4। ତାହେଲେ ମଝିରେ କେତେ ହେବ? ମଝିରେ ହେବ 4। ତାହେଲେ କୋଉ ଉତ୍ତରଟା ଠିକ? ବି। ବି ହେଲା ଆମର ରାଇଟ୍ ଆନ୍ସର। ଠିକ ଅଛି। ଏଇପରି ଭାବରେ ସମାଧାନ କରିବ। ତମର OMR ସିଟ୍ରେ ଦେଇଥିବ ଏ, ବି, ସି, ଡି। ଯୋଉଟା ଠିକ ଉତ୍ତର ତାକୁ ରଙ୍ଗ କର। ଯୋଉଟା ଠିକ ଉତ୍ତର, ବି ହେଲା ଆମର ଠିକ ଉତ୍ତର। ବି କୁ ଏମିତି ପୁରା ରଙ୍ଗ କରିବା। ତେବେ ଚାଲ ଆଗକୁ ଆଉ ଗଣିତ ଦେଖିବା। ଦେଖ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ସମାଧାନ କରିବା। ଏଠି କିଛି ଏମିତି ଚିତ୍ର ଦେଇଛି। ଆଉ ଦେଖ, ଏ ମଝି ସଂଖ୍ୟାଟି କେତେ ହେବ? ପ୍ରଥମେ ଦେଖିନେବା, ଏଇ ସଂଖ୍ୟା ଗୁଡ଼ିକୁ ଯୋଗ କଲେ କେତେ ହେଉଛି? 6 ଯୋଗ 2 ଯୋଗ 10 ଯୋଗ 8। 10 8 18, 18 2 20, 20 6 26 ହେଲା। କିନ୍ତୁ ଏଠି 24 ଅଛି। ତାହେଲେ 26ରୁ 2 ବିୟୋଗ କଲେ 24, 24 ବାହାରିଲେ। ଦେଖିବା ଏଇ ଆନ୍ସରଟା କେମିତି ହେଇଛି। ତେବେ ଦେଖିବା, ୟାକୁ କମ୍ପେୟାର କରି ଦେଖିବା। 0 ଯୋଗ 4, କ'ଣ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା। 0 ଯୋଗ 6 ଯୋଗ 2 ଯୋଗ 4 କେତେ ହେଲା? 4 2 6, 6 6 12। କିନ୍ତୁ ଏଠି 10 ଅଛି। ତାହେଲେ 12ରୁ 2 ବିୟୋଗ କରିଦେବା, ତାହେଲେ କେତେ ହେଉଛି? 10। ଦେଖ, ଏଠି ମଧ୍ୟ ଆମେ ଚାରି ପାଖରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ ଯୋଗ କଲେ ଆଉ 2 ବିୟୋଗ କଲେ ଯେ ଉତ୍ତର ବାହାରିଲା, ମଝିଟା 24 ହେଲା। ଠିକ ଅଛି। ଏଠି ବି ଚାରି ପାଖ ସଂଖ୍ୟାକୁ ଆମେ ଯୋଗ କରିଦେଲେ ଯେ ଯୋଗ କରିବା ପରେ 2 ବିୟୋଗ କରୁନକା ଏଠି ତାର ଆନ୍ସର ବାହାରିଲା। ତାହେଲେ ଏଠି କ'ଣ ହେବ ବୋଲି ଭାବୁଛ? ଏଠି ବି ସେହିପରି ଚାରି ପାଖ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା, ଯାହା ଯୋଗଫଳ ହେବ ତ 2 ବିୟୋଗ କରିଦେବା। ଯୋଗ କରିବା କେତେ କୁହ ସଂଖ୍ୟା ଗୁଡ଼ିକ? 4 ଯୋଗ 14 ଯୋଗ 10 ଯୋଗ 12। 4 4 8, 8 0 8, 8 2 10, 0 1 1 2 3 4। କେତେ ହେଲା? 40। ତାହେଲେ 40 ଆମର ଉତ୍ତର ନୁହେଁ। ଯେତିକି ହେବ ଯୋଗଫଳ ତାଥିରୁ ଆମେ 2 ବିୟୋଗ କରୁଛନ୍ତି। ତ 40ରୁ 2 ବିୟୋଗ କରିଦେବା। 40ରୁ 2 ଗଲେ 38। ତାହେଲେ ଏଇଟା କୋଉଟା ଠିକ? ବି ହେଲା ଆମର ରାଇଟ୍ ଆନ୍ସର, 38। ଠିକ ଅଛି। ତାହେଲେ ମଝି ସଂଖ୍ୟାଟି କେତେ ହେବ? 38। ବୁଝିହେଲା? ତାପରେ ଆମେ ଆଉ ଗୋଟେ ଦେଖିବା। ପ୍ରଥମେ କରିବା ଏଇ ସଂଖ୍ୟା ଦୁଇଟାକୁ ଗୁଣିଦେବା ଦେଖି। 5 ଗୁଣନ 3, ତ 5 3 ଗୁଣିଲେ କେତେ? 5 3 15। ଉପର ସଂଖ୍ୟା ଦୁଇଟାକୁ ଯୋଗ କରିଦେବା। 7 ଯୋଗ 5, 7 5 12। ବର୍ତ୍ତମାନ ଦେଖିବା, ଏଇ ସଂଖ୍ୟା ଦୁଇଟାକୁ ଯୋଗ କରି ଦେଖିବା। 5 2 7, 1 1 2, 27। ତାହେଲେ ହଁ, ଠିକ ଅଛି, 27।
ଏଇ ପ୍ରୋସେସରେ ଏଇଟାକୁ ଦେଖିବା କରି ହେଉଛି କି ନାହିଁ। ପ୍ରଥମେ କ'ଣ କଲେ? ଏଇ ସାଇଡ୍ ଦୁଇଟାକୁ ଗୁଣନ କରିଦେଲେ, ଏଇ ଦୁଇଟାକୁ ଯୋଗ କରିଦେଲେ। ଠିକ୍ ଅଛି, ଦେଖିବା। 8 ଗୁଣନ 4 ଯେ 8 ଚଉ 32। ତାପରେ ଏଇ ଦୁଇଟାକୁ ଯୋଗ କରିଦେବା। 7 ଯୋଗ 3, 7 3 10। ଯୋଗ କଲେ କେତେ ହେବ? ଇଏ 2କୁ 2, 3 1 4, 42। ତାହେଲେ ଠିକ୍ ଅଛି, ହଁ, 42। ଏଇପରି ଭାବରେ ଆମେ ୟାକୁ ବି ସମାଧାନ କରିବା। କ'ଣ କରିବା ଦେଖ, ଏଇ ଦୁଇଟାକୁ ଗୁଣିଦେବା। 6 ଗୁଣନ 3, 6 3 18। ବର୍ତ୍ତମାନ ଏଇ ସଂଖ୍ୟା ଦୁଇଟାକୁ ଯୋଗ କରିଦେବା। 9 ଯୋଗ 5, 9 5 14। ଏଇ ସଂଖ୍ୟା ଦୁଇଟାକୁ ମିଶାଇଦେବା। 8 4 12, 2 ଏଠି ଗଲା 1, 1 2 1 3, 32। ଏଠି 32 ହେଲା। ତାହେଲେ ଏଠି ଅପସନ୍ କୋଉଟା ଅଛି? ବି। ବି ହେଲା ଆମ ରାଇଟ୍ ଆନ୍ସର। ମଝିରେ କେତେ ହେବ? 32। ବୁଝିଲା? ଆମ ରାଇଟ୍ ଆନ୍ସର ହେଲା ବି। OMR ସିଟ୍ରେ ଯେମିତି ତୁମକୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିବ, ସେଇ ଅନୁସାରେ ତୁମେ ଆନ୍ସରକୁ OMR ସିଟ୍ରେ ଲେଖିବ। ଠିକ୍ ଅଛି। ଦେଖ, ମୁଁ ତୁମକୁ ଏଇ ପ୍ରୋସେସରେ ବତେଇଲି, ତା ମାନେ କ'ଣ ପରୀକ୍ଷାରେ ଡିଟୋ ଇଏ ଏକା ଆସିବ କି ନାଇଁ? ପରୀକ୍ଷାରେ ଏଇପରି କିଛି ପ୍ରଶ୍ନ ଆସିବ, ଏଇପରି ଚିତ୍ର ଥାଇକି ଏଇପରି କିଛି ଟ୍ରିକ୍ ଖଟେଇକି ପ୍ରଶ୍ନ ଆସିବ। ତାକୁ ତୁମେ ନିଜେ ବୁଦ୍ଧି ଖଟେଇକି ସମାଧାନ କରିବାର ଅଛି। ବୁଝିଲା? ସେଠି ବି ଏଇପରି ଟ୍ରିକ୍ ଖଟେଇ ପାରିବ, ଏଇପରି କଲେ ଆନ୍ସର ବାହାରିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତୁମେ ନିଜେ ଚେଷ୍ଟା କରିବ, କ'ଣ କେମିତି କରାଗଲା ଯେ ଆନ୍ସରଟି ବାହାରିଲା, ସେଇଟା ତୁମେ ପରୀକ୍ଷା କରିବନି, ବୁଦ୍ଧି ଖଟେଇବ ଆଉ କରିବାକୁ ଚେଷ୍ଟା କରିବ। ଦେଖ, ମୁଁ ତିନିଟା ବତେଇଲି ନା, ତିନିଟା ଦେଖ ଅଲଗା ଅଲଗା ପ୍ରଣାଳୀରେ ହେଉଛି। ସେହିପରି ତୁମ ପରୀକ୍ଷାରେ ଯେଉଁଟା ଆସିବ, ସେଟା ବି ଟିକେ ଅଲଗା ପ୍ରଣାଳୀରେ କରିବାକୁ ଥିବ। ତାକୁ ତୁମେ ବୁଦ୍ଧି ଖଟେଇକି କେମିତି କଲେ ମୋର ଉତ୍ତରଟା ବାହାରିବ, ସେହିପରି ଭାବରେ କରିବ। ଠିକ୍ ଅଛି? ହେଲା, ଏଠି ଖାଲି ଡ୍ୟାସ୍ ଦିଆହେଇଛି, ଏଠି ଡ୍ୟାସ୍ ଭିତରେ ଷ୍ଟାର ଅଛି, ଚାରିକଣିଆ ଡ୍ୟାସ୍ ଭିତରେ ଷ୍ଟାର ଅଛି, ଏଠି ଗୋଲ ଡ୍ୟାସ୍ ଭିତରେ ଷ୍ଟାର ଅଛି। ମାନେ ଏଇ ଆନ୍ସର ଗୁଡ଼ିକ ଭିତରୁ କୋଉଟା ଠିକ୍, ସେଇ ଅନୁସାରେ ଆମେ ଦେଖିବା। ଏଇ ଆନ୍ସର ଗୁଡ଼ିକ ଜାଣି ହେବ ବୋଲି ଏମିତି ଷ୍ଟାର କରାଯାଇଛି। ଠିକ୍ ଅଛି, ତାହେଲେ ତାକୁ ଆମେ ସମାଧାନ କରିବା। 8ରେ 7 ମିଶିଲେ କେତେ? 15। 8ରେ 7 ମିଶିଲେ 15। ତାହେଲେ ଏଠି 5 ରହିଲା, 15, 15ରୁ ଏକକ ଘରେ 5 ରହିଲା, ଆଉ 1 କୁଆଡ଼େ ଗଲା? ଏଇ 1 ନିଶ୍ଚୟ ଦଶକ ଘରକୁ ଯାଇଛି, ନିଶ୍ଚୟ ଦଶକ ଘରକୁ ଯାଇଛି। ତାହେଲେ 3ରେ 1 ମିଶିଗଲା, 4 ହେଲା। ହେଲା, 3ରେ 1 ମିଶିଗଲା, ଏଇ 1ଟା ଏଠି ଦଶକ ଘରକୁ ଗଲା କି ନାହିଁ? ତାହେଲେ 3ରେ 1 ମିଶିଲା, 4 ହେଲା। 4ରେ ଆଉ କେତେ ମିଶିଲେ 5? ନିହାତି ଆଉ 1 ମିଶିଲେ 5। ତାହେଲେ ଏଇ ଜାଗାରେ କେତେ ହେବ? 1। ଇଏ 3 1 4, ଆଉ 1 ମିଶିଲା, 5 ହେଇଗଲା। ଠିକ ଅଛି, ଆମେ ଗୋଟେ ଆନ୍ସର ପାଇଗଲେ 1। ତାପରେ ଏଠିକି ଯିବା। ବର୍ତ୍ତମାନ ଦେଖିବା 2ରେ କେତେ ମିଶିବ, 2ରେ କେତେ ମିଶିବ ଯେ ଏଠି 1 ହେବ। ତାହେଲେ 2 ତ 1ଠୁ ବଡ଼ ହେଇଯାଉଛି, 2ରେ ଆଉ 1 ମିଶିଲେ ବି ସେ 3 ହେଇଯିବ। ତାହେଲେ କେତେ ମିଶିଲେ 1 ନୁହେଁ, ଏକକ ଘରେ 1 ଆସିଲା ପରି ସଂଖ୍ୟା ମାନେ 11 ହଉଥିବ। ତାହେଲେ 2ରେ କେତେ ମିଶିଲେ 11? 9 ମିଶିଲେ 11। ତାହେଲେ ଏଇ ସଂଖ୍ୟାଟି ବି ଆମେ ପାଇଗଲେ କେତେ? 9। 2ରେ 9 ମିଶିଲା 11, ଏଠି 1 ରହିଲା, ଆଉ 1 କୋଉଠି ଗଲା? ଏ ଘରକୁ ପଳେଇଲା। ବୁଝିହେଲା? ଇଏ 4ରେ 1 ମିଶିଲା କେତେ ହେଲା? 5 ହେଲା। ତ ଏଠି କିନ୍ତୁ ଦେଇଛି 8, ତାହେଲେ 5ରେ ଆଉ କେତେ ମିଶିବ ଯେ 8 ହେବ? 5 ପରେ 6, 7, 8, ଆଉ 3 ମିଶିଲେ ତ ଏଠି ହେବ 3, 3 ମିଶିଲେ 8। ଠିକ ଅଛି, ତାହେଲେ ଆମ ଉତ୍ତର କ'ଣ ଆସିଲା? ଏଇ ଚାରିକଣିଆ ଘର ଭିତରେ, ଚାରିକଣିଆ ଘର ଭିତରେ 3। ହଁ, ଏଇ ଚାରିକଣିଆ ଥିବ ଆଉ ଷ୍ଟାର ଥିବ, ତା ଭିତରେ କେତେ ଆସିଲା? 9। ଗୋଲ ଥିବ, ଷ୍ଟାର ଥିବ, ତା ଭିତରେ କେତେ ଆସିଲା? 1। ତାହେଲେ କୋଉ ଉତ୍ତରଟା ଠିକ ଏଇତିକି ଭିତରୁ? 3 9 1, 3 9 1। ଦେଖ, ଏଠି ସବୁଠି 3 9 1 ଏଇ ଟାଇପର ଦେଇଛି, କିନ୍ତୁ କୋଉ ଘରେ କୋଉ ସଂଖ୍ୟା ରହୁଛି? ଚାରିକଣିଆ ଭିତରେ 3 ରହୁଥିବ। ଏଠି ଚାରିକଣିଆ ଭିତରେ 3 କୋଉଠି ଅଛି? ଏଠି ତ 9 ଅଛି, ଏଠି ତ 9 ଅଛି, ଏଠି ତ 9 ଅଛି, ଏଇଠି କେବଳ ଚାରିକଣିଆ ଭିତରେ 3 ଅଛି। ତାହେଲେ ୟାକୁ କମ୍ପେୟାର କରିବା। ଚାରିକଣିଆ ଭିତରେ 3, ତାପରେ ଚାରିକଣିଆ ଆଉ ଷ୍ଟାର ଭିତରେ 9, ଗୋଲ ଆଉ ଷ୍ଟାର ଭିତରେ 1।
ତାହେଲେ ଏଇ ଉତ୍ତରଟା ଠିକ୍, ଏ ଠିକ୍। ବୁଝିହେଲା? ଏ ହେଉଛି ଆମର କରେକ୍ଟ ଆନ୍ସର। OMR ସିଟ୍ରେ ଯେମିତି ଦେଇଥିବ, ସେଇ ଅନୁସାରେ ତୁମେ ଆନ୍ସର ଫିଲ୍ଅପ୍ କରିବ। ବୁଝିହେଲା? ଆଶା କରୁଛି ଆଜିର ପାଠ ନିହାତି ତୁମମାନଙ୍କୁ ଭଲ ଲାଗିଥିବ। ଏଇ ପାଠ ଗୁଡ଼ିକ ତୁମ ଖାତାରେ ତୁମେ ଆଉ ଥରେ କରିବ। ଆଉ ଏଇପରି ଅଲଗା ଅଲଗା ସଂଖ୍ୟା, ଏଇ ଜାଗାରେ ମୁଁ ଯେଉଁ ସଂଖ୍ୟା ଲେଖିଛି ସେଇ ସଂଖ୍ୟାକୁ ବଦଳାଇ ଦେବ ଆଉ ନିଜେ ତୁମେ ନୂଆ ପ୍ରଶ୍ନ ତିଆରି କରିବ ଆଉ ତାର ଉତ୍ତର ସମାଧାନ କରିବାକୁ ଚେଷ୍ଟା କରିବ। ବାରମ୍ବାର ଅଭ୍ୟାସ କରିବ, ତାହେଲେ ତୁମେ ନିଶ୍ଚୟ ସଫଳ ହେବ। ଯଦି ଆଜିର ପାଠ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସ୍କୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।